ଦେଖନ୍ତୁ, ଗୁରୁବାର ଦିନ ବର୍ଷାରେ ଆମ ଘରେ କେମିତି ପୁରା ପାଣି ପଶିଯାଇଛି। ବାଲକୋନିରୁ ଆସିକି ବହୁତ ପାଣି ହେଇଯାଇଥିଲା। ପାଣି ଟିକେ କାଢ଼ି ସାରିଲା ପରେ ଇଏ ଭିଡ଼ିଓ ବନେଇଥିଲି ନେଇକି ଦେବା ପାଇଁ, ଅଫିସରେ କମ୍ପ୍ଲେନ୍ କରିବା ପାଇଁ, ୱାଟର ଚେଞ୍ଜ କରିବା ପାଇଁ।
ହାଏ ଫ୍ରେଣ୍ଡ, ନମସ୍କାର।
ପୁରା ଅବସ୍ଥା ଖରାପ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମେ ତ ଅଛୁ ସେମିତିକା, ଆଉ ଛାଡ଼, ଆମ କଥା ନ କହିବା ହିଁ ଭଲ। ଆଜି ହେଉଛି ଗୁରୁବାର ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ମୋ ଗଧ ଦୁଇ ଜଣ ଏଠି ଶୋଇଛନ୍ତି ଘୋଡ଼େଇ ଘୋଡ଼େଇ। କୁଲର୍ ଚାଲିଥିଲା ବୋଲି ଥଣ୍ଡା ଲାଗୁଛି, ଶୋଇଛନ୍ତି। ଦି ଗଧୁଲି ଶୋଇଛନ୍ତି, ଦି ଗଧୁଆ ଶୋଇଛନ୍ତି। ଏସବୁ ତ ଜ୍ୱର କମିଛି ଟିକେ, ହେଲେ ତା ଦେହ ଭଲ ନାହିଁ। ସେ ତା ଶୋଇଛି, ଦୁଇ ଜଣ ଯାକ ଶୋଇଛନ୍ତି। ସମୟ ହେଇଗଲାଣି 11ଟା। ଆଉ ରୋଷେଇ ମୋର ଚାଲିଛି। ଭାତ କରିନି, ଭାତ ମନେ ପଡ଼ିଲା ଭାତ କରିନି ବୋଲି। ଆଜି ଭାତଟା ବସେଇବି। ଆଜି କ୍ରିସ୍ ପାଇଁ ସିଝା ବସେଇଛି, ଦେଖିବା ଖାଇବ କ'ଣ କରିବ। ଆଉ କ'ଣ କହୁଛି, ମଟର ଆଳୁ ମିଲ୍ ମେକର୍ ତରକାରୀ କରିବି ଆଉ ବନ୍ଧାକୋବି ଭଜା ବସେଇଛି। ଆଉ ବାକି କାମ ତ ସରିଯାଇଛି। ଏଠି ଆମ ୱାସିଂ ମେସିନ୍ଟା ଯେଉଁ ଥିଲା ଛୋଟଟା, ଖରାପ ହେଇଯାଇଛି। ତାଙ୍କର ମେଞ୍ଚେ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ଭେଦେଇଛି, ସଫା କରିବି। ସେଦିନ ଦେଖନ୍ତୁ, ଏଇଟା ଲଗେଇଥିଲୁ ଡ୍ରିଲ୍ ମେସିନ୍ରେ। ଏଇଟା ମଙ୍କି ଓଳିଛି, ମାଙ୍କଡ଼। ଏଇଟାକୁ ଲଗେଇଥିଲୁ ସେଦିନ ଡ୍ରିଲ୍ ମେସିନ୍ କରିକି। ଆଉ କ'ଣ ଲଗେଇଥିଲୁ ଦେଖାଉଛି ଆପଣମାନଙ୍କୁ। ଠାକୁର ପାଇଁ ବି ଏବେ ଲଗା ହେଇଛି, ଠାକୁର ରହିନାହାନ୍ତି କିନ୍ତୁ। ଦେଖ, ଏଇଟା ସେ ଠାକୁର ରହିବେ। ଆଉ ସେଦିନ ଯେଉଁ ଯାଇଥିଲୁ କୁଆଡ଼େ, ହଁ, ଏଇଟାକୁ ବି ସେଦିନ ଆଣିଥିଲୁ, ଏଇଠି ଲଗା ହେଇଛି। ଏଇଟା ଆମ ପ୍ରିନ୍ସ ପାଇଁ ଲଗାହେଇଛି। ଏଠି ଉପରେ ବ୍ରସ୍ ରଖିଦେଲାକୁ ତା ହାତ ପାଉନି, ଏଇଟା ତା ପାଇଁ ଲଗାହେଇଛି। ମୁଁ ଆଣିଥିଲି ସେଦିନ, ସେ କହିଲା ମୋର ଲଗାଅ ଏଠି ତଳକୁ, ତା ପାଇଁ ତଳକୁ ଲଗାଯାଇଛି। ଆଉ ଦେଖନ୍ତୁ, ପରିବା ଷ୍ଟାଣ୍ଡ ଆଣିଥିଲୁ, ଦୁଇ ଥାକିଆଟେ ଆଣିଥିଲୁ ତ କେମିତି ଆଉ ଗୋଟେ ଥାକ ପାଇଁ ହେଉନି ଜାଗା, ତିନିଟା ଥାକ ହେଇଛି। ପରିବା ପତ୍ର ଏପଟେ ଫ୍ରିଜରେ ରଖା ହେଇଯାଇଛି। ଏଇଟା ଏଠି ଆଳୁ ପିଆଜ ରହିଛି ଖାଲି। ଆଉ ଗୋଟେ ଥାକ ଏଇଠି ପଡ଼ିଛି ତାଙ୍କ ଖେଳନା ପଶିକି, ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାତଟା କରିବି। ଆଉ କ'ଣ, ଆମର ଗ୍ୟାସ୍ ପାଇପ୍ କନେକ୍ସନ୍ ପାଇଁ କେବେଠାରୁ ଦିଆହେଲାଣି, ହେଲେ କନେକ୍ସନ୍ ପାଇଁ ଦିଆହେଇନି। ତ ମୁଁ କାଲି ସିଲିଣ୍ଡର ଗ୍ୟାସ୍ ସରିଗଲା, ଲଗାଉଥିଲି ସିଲିଣ୍ଡର, ମାଠିଆଟା ଆମର ବାଜିକି ଫାଟିଗଲା ପୁରା। ଦେଖିପାରୁଥିବେ ଆପଣମାନେ, ଫାଳ ହେଇଯାଇଛି। ବିରି ଚାଉଳ ଭେଦେଇଛି, ଏଥିରେ ନିମ ପତ୍ର ପଡ଼ିଛି। ବିରି ଚାଉଳ ଭେଦେଇଛି, ରାତିରେ ପିଠା। ବନ୍ଧାକୋବି ଭଜା ସରିଗଲା ମୋର। ଯିବି ଭାତଟା ବସେଇବି। ଏଠି ନ୍ୟୁଟ୍ରେଲା ଭାଜିକି ରଖିଦେଇଛି, ଏଠି ମଟର ସିଝେଇ ଦେଇଛି। ଛୁଆ ଦୁଇ ଜଣ ଶୋଇଛନ୍ତି, କେତେବେଳେ ଉଠିବେ, ଖିଆପିଆ କରିବେ। ମସଲାଟା ଗ୍ରାଇଣ୍ଡିଙ୍ଗ କରିବି ଖାଲି। କାଟି କୁଟି କେତେବେଳେ ରଖିଦେଇଛି ସବୁ ରେଡ଼ି କରିକି। ଧନିଆ ପତ୍ର ପଡ଼ିଛି ଏଠି। କାଲି ଭିଡ଼ିଓ 2-3 ଦିନ ହେଲା ବନେଇ ପାରୁନଥିଲି। କ୍ରିଷ୍ଟି ଦେହ ମାନେ ଏତେ ଖରାପ କହିଲେ ନ ସରେ। ଆଉ ପ୍ରିନ୍ସର ତ ଆଗ ଅପେକ୍ଷା ଟିକେ ଭଲ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବି ସେ ବି ଠିକ୍ ହେଇନି। ସେ ବି ଔଷଧ ଖାଉଛି ଆଉ ଇଏ ବି ଔଷଧ ଖାଉଛି। ଦେଖନ୍ତୁ, ନିମପତ୍ରରେ କ୍ରିସ୍ ଗାଧଉଛି, କିଛି କିନ୍ତୁ ଫରକ ପଡ଼ୁନି। ଏଠି ବିରି ଭେଦେଇକି ରଖିଛି, କେତେବେଳେ କ'ଣ କରିବି, ଉଠିବ ମାନେ ଆଉ କିଛି କରିପାରିବନି। ମଟର ତରକାରୀଟା ବସେଇଦେବି, ଭାତଟା ବସେଇଦେବି। ଉଠିବ କେତେବେଳେ, ତାଙ୍କର ଶୋଇଛନ୍ତି ଦୁଇ ଜଣ ଯାକ। ହଁ, ଫ୍ରିଜ୍ ଦେଖିଦିଅନ୍ତୁ ଉପରୁ ଉପରୁ, ବଡ଼ ଫ୍ରିଜ୍ଟେ ଦେଖନ୍ତୁ, ମୋ ଠାରୁ ବି ହାଇଟ୍ ତାର ଅଧିକ। ଫ୍ରିଜ୍ଟା କେଡ଼ିକି ଟିକେ ଦେଖିଦିଅନ୍ତୁ, ମୋ ଠାରୁ ତାର ହାଇଟ୍ ଅଧିକ। ଦେଖିଲେ, ମୋ ଠାରୁ ତାର ଏତିକି ହାଇଟ୍ ଅଧିକ ସାମସଙ୍ଗର। ଆଉ ଟିକେ ଅଛି, କାମ କରିଦିଏ, ଫିର ଆପଣଙ୍କ ସହିତ କଥା ହେବି। କିନ୍ତୁ କାଲି ରାତିରୁ ଗୋଟେ ଭିଡ଼ିଓ ଲଗେଇଛି, ସେ ପର୍ଯ୍ୟନ୍ତ ବି ଅପଲୋଡ଼ରେ 141 MB ହେଇଛି। କାଲି ରାତି 12 1:30ଟା ଖଣ୍ଡେ ଲଗେଇଲେଣି, ଏପର୍ଯ୍ୟନ୍ତ ବି ଯାଇନି ସେ ଭିଡ଼ିଓ। ତାଙ୍କୁ ଡାକି ଡାକି ବି ଦୁଇଟା ସୁନା ଉଠୁନି। ଇଏ ସିଏ ଉଠ କୁନି ବାବା ଲୋ, ଉଠ, ଖାଇ ଖାଇ ଦବାଇ ଖାଇ ଇସୁ ଏ କୁନି ପିଲା। ପୁରା ହାଲତ ଖରାପ ହେଇଗଲାଣି, ପୁରା ରୋଗା ହେଇଯାଉଛି ଦିନ ଦିନ। ସିଏ ତ ଆହୁରି, ଇଏ ବି କୁନି ପିଲାଟେ ତ ଇଏ ହେବା କଥା, ସିଏ ବି ପୁରା ରୋଗା ହେଇଗଲାଣି। କୁନି ବାବା ଲୋ, ପ୍ରେସର ସିଟି ହେଲା, ଟିକେ ହଲିଲା। ପ୍ଲିଜ୍ କୁନି ବାବା, ଏ କୁନି ବାବା, ଉଠିବନି କିଲୋ? ସୁନା ସୁନା ସୁନା, ଉଠ ବାବା, ଉଠ। ତ ବର୍ଷା ଫୁସଫୁସ କରୁଛନ୍ତି, ଗରମ କମୁନି। କ'ଣ ତୁଳସୀ ଗଛ ଲଗାଉ। ଦେଖନ୍ତୁ, ଏତେ ଜୋରେ ବର୍ଷା ଅଛି। ମୁଁ କପଡ଼ା ଶୁଖେଇଥିଲି, ପୁଣି ଥରେ ଓଦା, ବାଲକୋନି ସାରା ପାଣି, ବାଡ଼ଉଛି ବର୍ଷା। ବହି ପ୍ରିନ୍ସକୁ ଥୋଇ ଦେଇକି ଆସିଲି। ପ୍ରିନ୍ସ ଫୋନ୍ ଦେଖୁଛି, ବାପା ଶୋଇଛନ୍ତି। କେତେ ଜୋରେ ବର୍ଷା ହେଉଛି, ବାଡ଼ଉଛି ବର୍ଷା। ମୁଁ କପଡ଼ା ସବୁ ଧୋଇକି ଶୁଖେଇଥିଲି, ଅଧା ତଥାପି ପାଣି ଗଡ଼ୁଥିଲା କଣ ପୁଣି ଓଦା ହେଇକି ପାଣି ପଇଲା। ଦୂର ଦୂର କରି ବର୍ଷା ହେଉଛି। କ'ଣ କରିବା କୁହ, କ'ଣ କରିବା? ଆଜି ସବୁ କପଡ଼ା ପିନ୍ଧେଇବି। 3:30 ହେଇଗଲାଣି, ତ ବାପା ବି ଯିବେ ଡ୍ୟୁଟି, ପୁଣି କେମିତି ଯିବେ? ହସ ଓଦା ହେଇଯିବ, ଏତେ ଜୋରେ ବର୍ଷା ବାଡ଼ଉଛି।
ଦେଖନ୍ତୁ, ମୁଁ ଜଷ୍ଟ କାମ ସାରିକି ଆସିଥିଲି 3:30, 3:45 ଖଣ୍ଡ ବେଳେ। ଜୋରରେ ଘର ଭିତରକୁ ବାଲକୋନି ବାଟେ ପାଣି ପଶି ଆସିଲା। ପୁରା ଘର ସାରା ପାଣି ହେଇଗଲା। ସବୁ ରୁମ୍ରେ ଯେଉଁଠି ଯାହା ଜିନିଷ ଥିଲା ବି ଭାସିଲା। ଆମେ ତ ପ୍ରିନ୍ସର ମୋର ବହୁତ କାନ୍ଦିଲୁ। ମୁଁ ବି କାନ୍ଦିଲି, ପ୍ରିନ୍ସ ବି କାନ୍ଦିଲା। ପାଣିକି ସବୁ କବାଟ ଖୋଲିଲାରୁ ଆମ ଜିନିଷପତ୍ର ସବୁ ବାହାରକୁ ଆସ୍ତେ ଆସ୍ତେ ଭାସି ଯାଉଥାଏ। ମୋତେ ମନେ ପଡ଼ୁଥିଲା ଗାଁରେ ଏମିତି ବଢ଼ି ପାଣି ଆସିଲେ ଆମ ଘରେ ପଶିଯାଏ ପାଣି, ସେମିତିକା ପୁରା ଅବସ୍ଥା। ଦେଖନ୍ତୁ, ପ୍ରିନ୍ସ ପାଣି ବି କାଢ଼ୁଛି ସେମିତିକା। ଆଉ ତା ପାପା ତ କ୍ରିସ୍କି ଧରି ଠିଆ ହେଇଥିଲେ, ସିଏ ବି କାବା, କ୍ରିସ୍ ବି ପୁରା ସେମିତି ଚାହିଁଥାଏ। କ'ଣ କରିବୁ କିଛି ଜାଣିପାରୁନଥିଲୁ। ପୁରା ଘର ସାରା ପାଣି ଆମର ହେଇଗଲା। ବହୁତ ହଇରାଣ ବି ହେଲୁ। ସବୁ କାଢ଼ିଲୁ, ସବୁ ଓଦା ହେଇଯାଇଥିଲା, ଚାଉଳ ଫାଉଳ ସବୁ ଓଦା ହେଇଗଲା। ଏପର୍ଯ୍ୟନ୍ତ ବି ଆମର ଶୁଖି ସାରିନି। ମୁଁ ଏବେ ଭଏସ୍ ଦେଉଛି, ଆଉ ସେତେବେଳେ ଠିକ୍ ଆସୁନି ଭଏସ୍, କ୍ଲିଅର୍ ଶୁଭା ଯାଉନଥିଲା। ଭିଡ଼ିଓ କରିକି ନେଇକି ଦେଲେ କମ୍ପ୍ଲେନ୍ କରିବା ପାଇଁ, କ୍ୱାର୍ଟର ଚେଞ୍ଜ କରିବା ପାଇଁ। କ୍ୱାର୍ଟର ବି ଚେଞ୍ଜ ହେଇଯିବ ୟା ଭିତରେ। ବହୁତ ଜୋରରେ ବାଲକୋନିରୁ ପାଣି ପଳେଇ ଆସିଲା। ମୁଁ ଭାବିଲି ବୋଧେ ବାଲକୋନିରେ ଗୋଟେ ଟାଙ୍କି ଅଛି, ସେଇଟା ପଡ଼ିଗଲା, କିନ୍ତୁ ନାଇଁ, ଛାତର ଯେତେ ପାଣି ସବୁତକ ଘର ଭିତରେ ପଶିଗଲା ଏକାଥରକରେ। ପୁରା ବଢ଼ି ପାଣି ଭଳିଆ ଘର ସାରା ଜିନିଷ ଭାସିଲା। ବାଥରୁମ୍ ଫାଥରୁମ୍ ସବୁ ହେଇକି କି ଭାସିଲା ପାଣି ପୁରା। ଠିକ୍ ଅଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ।